ଆଜିଠୁ ଏପଟେ ରାଜଧାନୀ ବାସିନ୍ଦାଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସୁଯୋଗ ମିଳୁଛି। ଆଜିଠୁ 3 ଦିନ ଧରି କେବଳ ରାଜଧାନୀ ବାସିନ୍ଦା ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ମନ୍ଦିର ଗେଟ୍ରେ ଶ୍ରଦ୍ଧାଳୁଙ୍କର ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଥିବାବେଳେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେବାକୁ କୁହାଯାଇଛି। କୋଭିଡ୍ ଟେଷ୍ଟ 4ରୁ 5 ଦିନ ପୂର୍ବରୁ ହୋଇଥିବା ଜରୁରୀ। ମନ୍ଦିର ଭିତରେ ଏକକାଳୀନ 500 ଲୋକଙ୍କୁ ଦର୍ଶନର ସୁଯୋଗ ମିଳିବ। ଗତ 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିଥିଲା। ପ୍ରଥମ ପର୍ଯ୍ୟାୟରେ 27 ତାରିଖରୁ 31 ତାରିଖ ଯାଏଁ ସେବାୟତ ଏବଂ ତାଙ୍କ ପରିବାରକୁ ଦର୍ଶନ ସୁଯୋଗ ମିଳିଥିଲା। ନୂଆବର୍ଷ ପାଇଁ 1 ଏବଂ 2 ତାରିଖ 2 ଦିନ ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ ଥିଲା ଏବଂ 6 ତାରିଖରୁ ସାଧାରଣ ଲୋକଙ୍କ ଦର୍ଶନ କରିପାରିବେ, 3 ତାରିଖରୁ କରିପାରିବେ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଆଜିଠୁ ରାଜଧାନୀ ବାସିନ୍ଦା ଦର୍ଶନ କରୁଛନ୍ତି। 6 ତାରିଖରୁ ସର୍ବସାଧାରଣ ଦର୍ଶନ କରିବେ।